ଆରେ ରଘୁଆ।
ହଁ ସାର୍।
ଆରେ ପିଲା କୁଆଡେ ଗଲେ କିରେ? ଆଜି ଗୁରୁ ଦିବସ ମନ ନାହିଁ କିରେ?
ନାଇଁ ସାର୍, ପିଲା ସ୍କୁଲରୁ ଆଜି ଗୁରୁ ଦିବସ ଥିଲା ତ, ଆଉ କାମ ସାରିକି ପିଲେ ଘରେ ଯୋଉଟେ ଖାଇକି ଆସିବେ ଆଉ ଆସୁଥିବେ ସାର୍, ଏଇନୁ ଆସୁଥିବେ ଆଉ।
ହ୍ୟାଲୋ, ହଁ, ଆଉ ତୁ ଏପର୍ଯ୍ୟନ୍ତ କ'ଣ ଆସିନୁ? ଆ ସାର୍ ପରା ଆଜି ମାଗଣାରେ ଖାଇବାକୁ ଦେବେ, କ'ଣ ଏତେ ଯାଏଁ ଆସିନୁ? ହଁ, ଶୀଘ୍ର ଆ, ଶୀଘ୍ର ଆ।
ଆରେ ବସରେ ବସ, ସବୁ ବସ, ଧାଡ଼ି ହେଇକି ବସ, ସାର୍ ଆସିବେ, ବସ। ବସିଲ?
ପିଲେ, ଆଜି ଗୁରୁ ଦିବସ ବୁଝିଲ, ଆଉ ଆସିଲା ମାନେ ପାଦ ତଳେ ମୁଣ୍ଡିଆ ମାରିବ, ଭାଷଣ ତୁ ଦବୁ ରେ। ପିଲେ, ଗୁରୁ ଆଇଲେ ରେ, ଗୁରୁ ଆଇଲେ।
ଦବା। ଆରେ ବୁଦ୍ଧଟା କୁହା ବୁଦ୍ଧଟା କୁହା ହେଲା କିରେ?
ମଙ୍ଗଳ ହଉ, ମଙ୍ଗଳ। କିଏ ସବୁ କରିଛି?
କଣ ହେଲା, କଣ?
ଏରା କିଏ କରିଛି?
ସାର୍, ମୁଁ
ପିଲାମାନେ ଆସ ଆସ ଆସ। ହଉ, ସର୍ବାଙ୍ଗୀନ ଉନ୍ନତି ହଉ। ବସ ବସ, ଧୀରେ ବସ, ଧୀରେ ବସ। ଆଜି କଣ ଜାଣିଛ ତ? ଆଜି କଣ କହିଲ? ହଁ, ତୁ ଏପଟକୁ ଆ ଏଥର, ଲାଇଟ୍ ଏପଟୁ ପଡୁଛି। ଦେଖା, ଏଟା ବାଳୁଙ୍ଗାଟା କିରେ? ଆରେ ଏମିତି କଣ କରୁଛ? ଦେଖା।
ଇଏଟା କଣ?
ରଘୁଆ, ଶୀଘ୍ର ସାର ରେ। କଣ ଧୂପ ଲଗଉଛୁ ନା କଣ ଲଗଉଛୁ?
ସାର୍।
ହଉ, ମହାପ୍ରଭୁଙ୍କୁ ଲଗେଇଦିଏ, ଧୂପ ଦେଇଦିଏ ମହାପ୍ରଭୁଙ୍କୁ।
ଇଏ ସାର୍ ରାଧାକୃଷ୍ଣ।
ହଁ, ରାଧାକୃଷ୍ଣଙ୍କୁ ଦିଏ। ସେ କଣ କିରେ, ରାଧାକୃଷ୍ଣ କହୁଛୁ, ମତେ ଭୁଆଁ ବୁଲଉଛୁ କିରେ?
ସାର୍, ତାଙ୍କ ଫଟୋଟା ବୋଉକୁ ଧୋଇଲା ସମୟରେ ଇଏ ଓଦା ଦେଲା ତ। ଇଏ ସାର୍ ଅରିନ୍ଦ ଫଟୋ, ବାବୁସାନ ଫଟୋ।
ସେ କେମିତି ରାଧାକୃଷ୍ଣ ହେଲେ?
ସିଏ ସାର୍ ଏ ଯୁଗର ସାର୍, ଚଳିବ।
ତ ମୁଁ ଟିକେ ଫୁଲଟା ଦେବି।
ଦଉନୁ, ଦେ, ଯାହା ଦଉଛୁ ଦେ।
ମହାପ୍ରଭୁ କଣ କହିଲେ?
ବେଗି ସାର୍ ରେ ବାବା। ଏ ଚମି, ଏ ରଘୁଆ।
ହଁ ସାର୍, ଯାଉଛି।
ଆରେ ରଘୁଆ କୁଆ ଗଲା କିରେ?
ସେଇ ପଛପଟକୁ ଯାଇଛନ୍ତି ସାର୍।
କଣ କରୁଛି?
କେଜାଣି, କଣ ଗୋଟେ କହିକି ଗଲେ, ବାହାରକୁ ଯାଉଛି କହିକି।
ରଘୁଆ।
ଆଜ୍ଞା ସାର୍, ଯାଉଛି।
କୁଆଡ଼େ ସେ ଗଲା କିରେ? ହଇରେ, କଣ କରୁଛୁ? ଏଇ ସିଗାରେଟ କଣ କରୁଛୁ? ପାଖକୁ ଆଣି। ଏଇ ସିଗାରେଟ ଖାଇଲେ ଦେହ ପକ୍ଷେ କ୍ଷତିକାରକ, ଜାଣିଛୁ ନା ନାହିଁ?
ହଁ ଯେ।
ଆଜି ଗୁରୁ ଦିବସ।
ଆଜ୍ଞା।
ତୁ କଣ ସିଗାରେଟ ଟାଣୁଛୁ?
ଆଉ ସାର୍, ଖାଇବିନି, ଭୁଲ ହେଇଗଲା।
ଚୁପ୍! ସିଗାରେଟ କ୍ଷତିକାରକ ଜାଣୁନି? ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ଏ ବିଷୟରେ ସମସ୍ତେ କିଛି କିଛି ଜାଣିଛ। ଯଦି କିଛି ଜାଣିନ, ଆମର ଏଇ ରଘୁଆ କହିବ। ରଘୁଆ।
ଆଜ୍ଞା ସାର୍।
କଣ ଟିକେ ପିଲାଙ୍କୁ କହ ଆଜି। ଏଠିକା ଆ, ତୁ ତ ମୋର ଭଲ ଶିଷ୍ୟଟା ଆଉ ଆ।
ସାର୍, ଏଇଠି ବସିବି?
ହବ, ଆ ବ।
ନା, ଆପଣ ତ ଅଛି। ପିଲେ, ଆଜି ହଉଛି ଗୁରୁ ଦିବସ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
କହ ସବୁ।
ଗୁରୁ ହିଁ ସାକ୍ଷାତ ମାଙ୍କଡ କୁକୁର।
ଏଇ, ଏସବୁ କଣ? ଭଲ କଥାଟା କହ।
ତ ସାର୍, ମୋର ଆଉ ମନ ପଇଲାନି, ଆପଣ ତ କହିଦଉନାହାନ୍ତି।
ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଉ କଣ ପାଇଁ ଏକାଠି ହେଇଛେ?
ଆଜି ବୁନ୍ଦିଆ ଖାଇବା ପାଇଁ ଏକାଠି ସାର୍।
ଚୁପ୍!
ଆଜି ଆମେ ସବୁ ବୁନ୍ଦିଆ ଖାଇବା ପାଇଁ ଏକାଠି ହେଇଛେ।
ହଁ।
ପୁଅ, କଣ କହ, କଣ ପାଇଁ ସବୁ ଏକାଠି ହେଇଛେ ଆଜି? କଣ କାହାର କଣ?
ଆଜି ଡକ୍ଟର ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ବୋଲି ଏକତ୍ରିତ।
ଆଜି ଏକତ୍ରିତ ହେଇଛେ ନାଇଁ? ଆରେ ରଘୁଆ,
ହଁ ସାର୍।
ରଘୁଆ।
ଆଜ୍ଞା।
ଆରେ ସର୍ବପଲ୍ଲୀ ରାଧାକୃଷ୍ଣ କିଏ ତୁ ଜାଣିଛୁ?
ସାର୍, ମୁଁ ତ କାହିଁ ଜନ୍ମ ନଥିଲି, ଆଉ ଜାଣିବି କେମିତି?
ଆଉ କଣ ତୁ ଭାବୁଛୁ ଯାତ୍ରା ପାର୍ଟିର ରାଧାକୃଷ୍ଣ?
ହଁ, ମୁଁ ଭାବିଲି ସେ ଗୌରହରି ହେଇଥିବେ ବୋଧେ। ସିଦ୍ଧାନ୍ତ ପୁରା ରାଧାକୃଷ୍ଣ କହନ୍ତି, ସିଦ୍ଧାନ୍ତ ଅର୍ଚ୍ଚନା।
ତୁ ୟାଡା, ତୁ ୟାଡା।
ସେ ରାଧାକୃଷ୍ଣ ବୋଲି।
ଆରେ ଦଶମ କେତେ ଥର ଫେଲ ହେଇକି ଏଠି ରହିଲୁଣି?
ସାର୍, ଆପଣ ତ କହନ୍ତି ସେବା କରିବା ପାଇଁ 5-6 ଥର ଫେଲ ହେଲେ, ଆଉ ଆପଣ ତ ଭଲ ପଢୁନାହାନ୍ତି ବୋଧେ, କାହିଁ ମୁଁ ପାସ୍ କରିପାରୁନି। ଝିଅ ଗଲ, ସାର୍ଙ୍କ ବି ଯୋଉ ଆସିଥିଲା ମିଠାଟା ଟିକେ ଆଣିକି ଆସିବ।
ଆରେ ମିଠା ଆଣିଛ?
ହଁ।
ଆଉ ଗୋଟେ କାମ କରିବା।
ଆଜ୍ଞା।
ଇଏ ମୋ ପାଇଁ ତ ସବୁ।
ଆଉ ପିଲାମାନେ ଖାଇନି।
ଓହୋ, ତମେ ପିଲାମାନେ ଆଣିଛ ଟି?
ହଁ ସାର୍।
ଆରେ ମୁଁ ଜାଣୁଛ ତ ଡାଇବେଟିସ୍ ପେସେଣ୍ଟ, ମୁଁ ଟିକେ ଘରକୁ ନେଇଯାଉଛି ଏଇତକ। ତମେ ଏଇତକ ଖାଇବ ଆଉ ମୁଁ ଏଇତକ ନେଇଯାଉଛି। ହଉ, ତମେ ଖାଇ ପିଇକି ସମସ୍ତେ ଯିବ ହେଲା, କେହି କିଛି ବ୍ୟସ୍ତ ହବନି।
ହଁ।
ସମସ୍ତେ ନା ମତେ ଦେଖ, ସମସ୍ତେ ଏତିକି ଏତିକି ଖାଇକି ଯିବ ହେଲା, ପେଟେ ପେଟେ ଖାଇକି ଯିବ, ବୁଝିଲ? କେତେ କେତେ ଖାଇବ? ପେଟେ ପେଟେ ଖାଇକି ଯିବ। ହଉ। ଆରେ ରଘୁଆ,
ଆରେ।
ରଘୁଆ, କିରେ କଣ ପାଟି କରୁନୁ କିଛି? ଆରେ ପାଣି ଦିଅରେ ତାକୁ, କଣ ହେଲା ତାର?
ପାଣି।
ଆରେ କଣ ଖାଇଦେଲୁ?
ସାର୍ ଗୋଟେ ବସେଇ ଦେଇଛି।
ଖାଇଦେଇଛି?
ସାର୍, ଗୋଟେ ରସଗୋଲା ଖାଇଦେବି।
କୋଉଠୁ ଆଇଲୁ?
ସାର୍, ଏଇଠି ଯୋଉ ଥୁଆ ହେଇଥିଲା ଆପଣଙ୍କ ପାଇଁ ନେବା ପାଇଁ ଘରୁ।
ଆରେ ଆରେ, ମୋ ରସଗୋଲା କାଇଁ?
ସ୍ତ୍ରୀ ପିଲା ଛୁଆ କଣ କହିବେ?
ଆରେ ମୋ ପିଲାକୁ ମୁଁ କଣ ଦେବି ନାଇଁ କି? ହାତ ତେରିକା, ଓହୋ, କାଇଁ? ହଉ ହଉ, ଥାଉ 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 ଥାଉ। ଏ ଯିଏ ଯିବ ଗୋଟେ ଗୋଟେ ଖାଇଦେଇକି ପଳେଇ ଯାଉଛି, ଥାଉ ସିଏ ସେଠି। ହଉ, ପିଲାମାନଙ୍କୁ ଆମର ବଣ୍ଟନ କାର୍ଯ୍ୟ କାମ ଆରମ୍ଭ କର।
ଏ ପୁଅ, ସାର୍ କହିଲେ ବାଣ୍ଟି ଦିଅ, ପିଲାଙ୍କୁ ଦିଅ, ମୁଠେ ମୁଠେ ଦିଅ। ତମେ ପଢୁନ କାହିଁକି? ଭଲ ପଢିଲେ ସିନା ସାର୍ଙ୍କ ନାଁ ରହିବ।
ତୁ ତ ପଢି ପାରୁନୁ, 6 ବର୍ଷ ଫେଲ ହେଲୁଣି, ପିଲା କଣ ପଢିବେ? ଆଁ? ପଢୁନି କାହିଁକି ବତଉଛି।
ଭଲ ପଢିବ, ଆଜି ଗୁରୁଦିବସ, ଭଲ ସାର୍। ହଁ ହଁ ସାର୍, ଭଲ ସାର୍। ଖାଅ ପିଲା ସବୁ ଖାଅ।
ହାତ ଦେଖେଇକି ବସ।
ରାତିକି ଆଜି ଭୁଜା ମିଛ ଦିଆହବ।
ଦିଆ ତ, ଦିଆ ତ।
ଦିଆ।
ଆରେ ଆଜି ରାତିରେ ସବୁ ଟିଉସନ ଆସିବେ ରେ।
ଆରେ ପିଲେ, ଆଉ ଛୁଟି କରିବାନି, ସବୁ ଟିଉସନ କରିବ ହେଲା।
ଛୁଟି ନାହିଁ।
ଆଜି ରାତିରେ ପଳେଇ ଆସିବ।
ଆରେ ଏ ଫୁଲମାଳଟା ଦଉନାହାନ୍ତି, ମୁଁ ବିକିବି।
ହଁ।
ଆଉ ଗୋଟେ କଥା।
କଣ କରିବୁ?
ଆଜ୍ଞା।
ନଉନୁ।
କୋଚିଂ ବିକିବି।
କଣ?
ବିକିବି ଆଜ୍ଞା।
ଏଟା ବିକିବୁ ତ? ଏଇ କାମ ତୋର ଗଲାନି। ହରେ ମୂର୍ଖ, ଏଟା ବିକିବୁ ନେଇକି?
15-20 ଟଙ୍କା ହବ ଆଉ।
ହଁ, ନେ ଯା।
ଖାଇବେ ସାର୍, ବୁନ୍ଦିଆ ଖାଇବେ?
ନା ନାଇଁ, ମୋର ଡାଇବେଟିସ୍, ମୁଁ ଯାଉଛି। ପିଲା ସବୁ ଆସିବ ଟିଉସନ। କେମିତି କଣ ପିଲାଙ୍କୁ ପଠେଇବା ଭଲ।
ଆରେ ପିଲେ, ସାରେ କଣ ଦେଲେ?
ବୁନ୍ଦିଆ।
ଆରେ କେତେ ଦେଲେ? ଆ ମାଷ୍ଟରଟା ଭଲ ନା ଖରାପ? ଆ ତମେ କେତେ ଟଙ୍କା ଲେଖେ ଦେଇଥିଲ ଆଜି?
10 ଟଙ୍କା।
କଣ 10 ଟଙ୍କାରେ ଯୋଡ଼େ ବୁନ୍ଦିଆ?
ନା ନାଇଁ।
ଆଉ?
ଏ ପିଲେ, ସତ କଥା ହେଲା, ସାର୍ଙ୍କ ସ୍ତ୍ରୀ ପାଇଁ ଗୋଟେ ଜିନିଷ କିଣିଛି ହେଲା। ହଁ, ତାପରେ ମୁଁ ସିଧା ଖାଇ ଦେଇଛି। ତାପରେ ମାନେ ମୋ ପେଣ୍ଟ ସାବୁନ ନଥିଲା ଯେ ଗୋଟେ ପେଣ୍ଟ ଆଣିଦେଇଛି ହେଲା। ସେ ସାର୍ଙ୍କୁ କଣ
ଆରେ ତାହେଲେ ତମ ରଘୁଆ ଭାଇ ମାରି ଦେଇଛନ୍ତି।
ଭାଇ, ତମେ ଆମଠୁ ପଇସା ନେଇକି ସାରଙ୍କୁ ଦେବାକୁ ତମେ ଖାଇ ଦେଇଛ।
କଣ କରିବି, ଦେଖୁଛ ତ ଘରେ 5 ଥର ଫେଲ ହେଲେ ବି ପଇସା ତ ଦେଲେନି। ଆଉ ଏ ଶୁଣ, ଆମେ ଇଏ ଯିବା ହାରି। ଯିବା।
ରଘୁଆ, ତୁ ଖାଇଛୁ ସବୁ?
ଆରେ ରଘୁଆ, ତୁ ସବୁ ଖାଇଛୁ।
ହଁ ବା।
ସମସ୍ତେ।